ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଜୁରିଆପାଟଣା ଗ୍ରାମର ଯଦୁନାଥ ଦଳେଇଙ୍କର ସାନ ପୁଅ ବିମଳ କୁମାର ଦଳେଇ। ସୂଚନା ଅନୁଯାୟୀ, ବିମଳ ପଥର ଶିଳ୍ପ କାମ କରିବାକୁ କିଛି ବର୍ଷ ପୂର୍ବେ ସ୍ଥାନୀୟ ବଉଳଗଡ଼ିଆ ଗ୍ରାମର କଣ୍ଡୁରୀ ଧାଉଡ଼ିଆର ପୁଅ ପଥର ମୂର୍ତ୍ତିର ଠିକାଦାର ବାବୁ ଧଉଡ଼ିଆ, ଯିଏକି ବିନା ପ୍ରମାଣପତ୍ରରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପିଲାମାନଙ୍କୁ ପଇସାର ଲାଲଚ ଦେଖାଇ ରାଜ୍ୟ ବାହାରକୁ କାମ କରିବାକୁ ନେଇଥାଏ। ହେଲେ ପିଲାମାନଙ୍କର ସୁବିଧା ଅସୁବିଧାରେ କୌଣସି ସାହାଯ୍ୟ ସହଯୋଗ କରିନଥାଏ। ଏମିତି ବି ପିଲାମାନଙ୍କର ଦରମା ପଇସା ମାରିକି ଖାଇଥାଏ ବୋଲି ନୀଳଗିରି ଶ୍ରମ ଅଧିକାରୀ ଅଦାଲତରେ ତା ନାମରେ ମକଦ୍ଦମା ରୁଜୁ ହୋଇ ଦୀର୍ଘଦିନ ଧରି ଚାଲୁ ରହିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳ କୁମାର ଦଳେଇ ତାଙ୍କର ସାର୍ଟିଫିକେଟ୍ କେସ୍ଟା ସାର୍ଟିଫିକେଟ୍ ହେଇ ସାର୍ଟିଫିକେଟ୍ ହେଇ ଓଡ଼ିଶା ଶ୍ରମ ଆୟୁକ୍ତରେ ନିର୍ଦ୍ଦେଶକ୍ରମେ ପଠାଯାଇଛି।
କିନ୍ତୁ ଏବେ ବି ସେହି ଦଲାଲ ଠିକାଦାର ରାଜ୍ୟ ବାହାରେ ପିଲାମାନଙ୍କୁ ନେଇ ତାହାର ଠିକାଦାରୀ କାର୍ଯ୍ୟ ଜାରି ରଖିଛି। ତେଣୁ ସେହି ଦଲାଲ ଠିକାଦାରଙ୍କର ଲାଲଚରେ ଶିକାର ହୋଇ ପଥର ଶିଳ୍ପୀ ବିମଳ ଗୁଜୁରାଟ କାମ କରିବାକୁ ଯାଇଥିଲେ।
ସେ ବିଷୟରେ ଆପଣ କ'ଣ କେତେ ବାଟ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କ'ଣ କହିବେ ଆପଣ?
କାମ କରିବା ସମୟରେ ବିମଳ ମନ୍ଦିର ଉପରୁ ଖସି ପଡ଼ିଥିଲେ। ତେଣୁ ତାଙ୍କ ମେରୁଦଣ୍ଡ ଉପରେ ଶକ୍ତ ଆଘାତ ଲାଗିବାରୁ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅକାମୀ ହୋଇଯାଇଥିଲା।
ଆଦାୟ ନ ହେବାରୁ
ଠିକାଦାର ବାବୁ ଧାଉଁରିଆ ଚିକିତ୍ସା ପାଇଁ କୌଣସି ଅର୍ଥ ଖର୍ଚ୍ଚ ନକରି ଓଲଟି ବିମଳ ବାପାଙ୍କଠୁ ସାଧା ପେପରରେ ଦସ୍ତଖତ ନେଇ ଘରକୁ ପଠାଇ ଦେଇଥିଲା। ବିମଳ ଘରକୁ ଆସି ତାଙ୍କର ଯେତେ ସବୁ ଜମିବାଡ଼ି ବିକ୍ରି କରି ଚିକିତ୍ସା କଲେ ମଧ୍ୟ ନିଅଣ୍ଟ ପଡ଼ିବାରୁ ପଙ୍ଗୁ ହୋଇ ଜୀବନ ମରଣ ସହ ଲଢ଼େଇ ଜାରି ରଖିଛନ୍ତି। ତେଣୁ ବିମଳ ନିଜେ ନ୍ୟାୟ ପାଇବା ଆଶା ନେଇ ସ୍ଥାନୀୟ ଈଶ୍ୱର ପୁର ଫାଣ୍ଡିଠୁ ବିଧାୟକ ହସ୍ତକ୍ଷେପରେ ନୀଳଗିରି ଥାନା ଓ ନୀଳଗିରି ଶ୍ରମ ଅଧିକାରୀଙ୍କଠୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଉପଯୁକ୍ତ ନ୍ୟାୟ ପାଇପାରୁନଥିଲେ।
ଆଚ୍ଛା ସାର୍, ଏଇ ଜଣେ ଧାଉଣିଆ ବାବୁ ଜଣେ ଠିକାଦାର, ସେ ବାହାରୁ ମାନେ ବିଭିନ୍ନ ଜିଲ୍ଲାରୁ ସବୁ ପିଲାମାନଙ୍କୁ ନେଇ ବାହାରେ ନେଇକି ସବୁ ପିଲାମାନଙ୍କୁ ସବୁ ଦାଦନ ଖଟଉଛନ୍ତି, ଖଟେଇ ତାଙ୍କ ପଇସା ସବୁ ମାରିଛାଟି କରି ଖାଉଛନ୍ତି।
ତେଣୁ ସେ ବାଧ୍ୟ ହୋଇ ସେ ବାରମ୍ବାର ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ବାରମ୍ବାର କରିଥିଲେ, ହେଲେ ଫଳ ଶୂନ୍ୟ।
ଏ ବିଷୟରେ ତାଙ୍କର ତାଙ୍କ ବିଷୟରେ ଗୋଟେ ଅଭିଯୋଗ ମଧ୍ୟ ହୋଇଛି। ଆମର ନୀଳଗିରି ଶ୍ରମ ଅଧିକାରୀ କୋର୍ଟରେ ମଧ୍ୟ ଅଭିଯୋଗ ମଧ୍ୟ ହୋଇଛି।
ଗତ କିଛି ମାସ ପୂର୍ବେ ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ଜଣାଇଥିଲେ।
ସେ ବିଷୟରେ ଆପଣ କ'ଣ କହିବେ ସାର୍?
ତେଣୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ତାହାର ସମ୍ପୂର୍ଣ୍ଣ ବିବରଣୀ ଜିଲ୍ଲା ଶ୍ରମ ଅଧିକାରୀଙ୍କଠୁ ଆଣି ରାଜ୍ୟସ୍ତରୀୟ ରହିଥିବା ଭୁବନେଶ୍ୱରସ୍ଥିତ ଶ୍ରମ ମୁଖ୍ୟ ଅଧିକାରୀଙ୍କୁ ପଠାଇଥିଲେ। ଶ୍ରମ ଅଧିକାରୀ ସମସ୍ତ କାଗଜପତ୍ର ସଠିକ୍ ଅନୁଧ୍ୟାନ କରି ଠିକାଦାର ବିରୁଦ୍ଧରେ କରାଯାଇଥିବା ସାର୍ଟିଫିକେଟ୍ କେସ୍ଟି ସାଟିସ୍ଫାଏଡ୍ କରାଇ ଜିଲ୍ଲାପାଳଙ୍କୁ ପଠାଇଥିଲେ।
ଆଉ ସାର୍, ତାଙ୍କର ଜଣେ ଠିକାଦାର ବୋଲି ତାଙ୍କର କିଛି ପ୍ରମାଣପତ୍ର କିଛି ନାହିଁ, କିଛି ନାହିଁ। ତାପରେ ବି ସିଏ ସବୁ ଲୋକମାନଙ୍କୁ ମାନେ ବିଭିନ୍ନ ଜିଲ୍ଲାରୁ ସବୁ ପିଲାମାନଙ୍କୁ ନେଇକି ସବୁ ବାହାରେ ସବୁ ଖଟେଇକି ଖଟେଇକି ତାଙ୍କ ପଇସା ମାରଛାଟି କରି ଖାଉଛନ୍ତି।
ଜିଲ୍ଲାପାଳଙ୍କ ଅନୁଯାୟୀ ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସକୁ ପଠାଯାଇଛି। ନୀଳଗିରି ଉପଜିଲ୍ଲାପାଳ ଠିକାଦାରଙ୍କଠୁ କରାଯାଇଥିବା ସାର୍ଟିଫିକେଟ୍ କେସ୍ର ସମସ୍ତ ଅର୍ଥରାଶି ଆଦାୟ କରି ଦିବ୍ୟାଙ୍ଗ ପଥର ଶିଳ୍ପୀ ବିମଳକୁ ଦେବେ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ତାଙ୍କୁ ସୁବିଧା ସୁବିଧା ସହଯୋଗ କରୁନାହାନ୍ତି, କିଛି କରୁନାହାନ୍ତି। ତାଙ୍କର କିଛି ମାନେ ଠିକାଦାର ପ୍ରମାଣପତ୍ର କିଛି ନାହିଁ। ତାଙ୍କୁ କିଭଳି ଭାବରେ ଦିଆଯାଉଛି, ମାନେ ଠିକାଦାର କାମ କରିବା ପାଇଁ କିଭଳି ଭାବରେ କ'ଣ ଦିଆଯାଉଛି, ତାଙ୍କ ଏଗେନଷ୍ଟରେ କିଛି କାହିଁ ଏପର୍ଯ୍ୟନ୍ତ ନିଆଯାଉନି, କାହିଁ ଆକ୍ସନ୍ ନିଆଯାଉନି?
ତେଣୁ ବିମଳ ଏହା ଜାଣି ପୁଣି ଚିକିତ୍ସା ହୋଇ ନୂତନ ଜୀବନ ଲାଭ କରିବେ ବୋଲି ଆଶା ମନ୍ତବ୍ୟ ପ୍ରକାଶ କରିଛନ୍ତି। ଅପରପକ୍ଷେ ଉପଜିଲ୍ଲାପାଳଙ୍କର ଅଫିସର ନାଜରକୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ, ଉକ୍ତ ଠିକାଦାରଙ୍କୁ ଗୋଟେ ନୋଟିସ୍ କରାଯାଇଛି। ତେଣୁ ବର୍ତ୍ତମାନ ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା କେବେ ବିମଳକୁ ନ୍ୟାୟ ପ୍ରଦାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଏବେ ଏ ବିଷୟରେ ଉପଜିଲ୍ଲାପାଳ ମନ୍ତବ୍ୟ ଦେଇ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
ବନ୍ଦ କରିଦେ।